ଆଜି ମୋ ପୁଅର ରୁଦ୍ରାଭିଷେକ ହେଉଥିଲା। ମୁଁ ସେଠି ସଂକଳ୍ପ ନେଲାବେଳେ ମନେ ପଡ଼ୁଥିଲା, ଆଜି ଏଇ ସୂତାଟି ଯେତେବେଳେ ବାନ୍ଧୁଥିଲି, ପଣ୍ଡିତ ମୋ ହାତରେ ଯେତେବେଳେ ବାନ୍ଧି ଦେଉଥିଲେ, ମୁଁ କହୁଥିଲି, ମୋ ପୁଅ ପାଖରେ ମୁଁ ରହିପାରିବି ନାହିଁ, ମୋର ବନ୍ଧୁ ମୋତେ ବେଗୁନିଆରୁ ଡାକୁଛି, ମୋ ବନ୍ଧୁ ମୋତେ ବେଗୁନିଆରୁ ଡାକୁଛି, ମୁଁ ତା ପାଖରେ ଯାଇ ପହଞ୍ଚିବି ନିଶ୍ଚୟ। ଆସିଛି ପ୍ରଥମ କାରଣବଶତଃ ଯିଏ ଆପଣମାନଙ୍କର ସଂଯୋଜକ, ଏତେ ସୁନ୍ଦର ଭାବରେ ଏ ପରିବେଶକୁ ଯିଏ ଆଜି ଏକତ୍ରିତ କରିପାରିଛନ୍ତି ବନ୍ଧୁତାର ଅମୋଘ ଡୋରରେ, ସେଇ ବନ୍ଧୁ ମୋର ବି ବନ୍ଧୁ, ମୋ ପିଲାବେଳର ବନ୍ଧୁ, ମୋତେ ଚିହ୍ନିଥିବା ବନ୍ଧୁ, ତାଙ୍କରି ଡାକରାକୁ ମୁଁ ଏଡ଼ାଇ ଦେଇପାରିନଥିଲି, ଯଦି ବା ଆଜି ମୋ ପୁଅର ରୁଦ୍ରାଭିଷେକ ଥିଲା। ଆସିଛି ଆପଣମାନଙ୍କ ପାଇଁ, ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଯେଉଁମାନେ ମୋତେ ଦେଖିଛନ୍ତି ଏଠୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା CI of schools ଭାବରେ। ମୋର କିନ୍ତୁ ମନେ ପଡ଼ୁଛି, ଆପଣମାନଙ୍କ ପାଇଁ ଆସିବା ପୂର୍ବରୁ ମୋର ମନେ ପଡ଼ୁଥିଲା, ଏଇ ବରଗଛ ଓହଳ ତଳେ ମୁଁ ସେଦିନ ଲୁକ୍କାୟିତ ଭାବରେ ମୋର ଗାଡ଼ି ରଖି, ମନେ ପଡ଼ୁଥିଲା ସେଇ ସହକାର ତଳେ ମୁଁ ଯାଇଥିଲି ଆପଣମାନଙ୍କର ବିଦ୍ୟାଳୟକୁ, ବେଗୁନିଆ ହାଇସ୍କୁଲକୁ, ଯେଉଁଠାରେ ମୋର ଉଦ୍ଦେଶ୍ୟ ଥିଲା କ'ଣ କରାଯାଉଛି, ପରୀକ୍ଷା କିପରି ଭାବରେ ଚାଲୁଛି। ଏଇ ଗଛ ତଳେ ଆଜି ଠିଆ ହୋଇ ଯେତେବେଳେ କିଛି ଭାଷଣ ଦେଉଛି, ଆପଣମାନଙ୍କ ଆଗରେ କିଛି କହିବାର ସାହସ କରୁଛି, ଆପଣମାନଙ୍କୁ କିଛି କହି ଆହ୍ଲାଦିତ କରୁଛି, ମୋର ମନେ ପଡ଼ିଯାଉଛି ସେ ଦିନ ଗୁଡ଼ା। ସେତେବେଳେ ଆପଣମାନେ ମୋତେ ଦେଖିଥିବେ ନିଶ୍ଚୟ, ଅନୁଶାସନର ରୂପରେଖ ତଳୁ ଅନୁଭବ କରିଥିବେ ନିଶ୍ଚୟ, ସତରେ ମ୍ୟାଡ଼ାମ କେତେ ନିର୍ଦ୍ଦୟ। ଆଜି କିନ୍ତୁ ଆପଣମାନଙ୍କୁ କହୁଛି, ମୁଁ ମଣିଷକୁ ଭଲ ପାଏ ମୋର ଅନ୍ତର ଭିତରୁ, ମୁଁ ମଣିଷକୁ ଆଦର କରେ ମୋର ଅନ୍ତରର ନିଭୃତତମ କୋଣରୁ, ଆପଣମାନଙ୍କୁ ବି ମୁଁ ଭଲ ପାଉଥିଲି। ସେଇଥିପାଇଁ ବୋଧହୁଏ ଖୋର୍ଦ୍ଧା ଶିକ୍ଷା ମଣ୍ଡଳ ମୋ ସମୟରେ ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଯାହାର ଶ୍ରେୟ ମୁଁ ଆପଣମାନଙ୍କୁ ହିଁ ଦେଉଛି। ତେଣୁ ଆପଣମାନଙ୍କର ମନେ ପଡ଼ି, ଆପଣମାନଙ୍କର ବନ୍ଧନ ମୋତେ ଆଜି ଆପଣମାନଙ୍କ ପାଖକୁ ଟାଣି ଆସିଛି। ବହୁତ କମ୍ କଥା କହିବି, କାହିଁକି ମୁଁ ଜାଣିଛି ଯଦି ବା ମୁଁ ମୁଖ୍ୟ ବକ୍ତା, କିନ୍ତୁ ବନ୍ଧୁତା ବାବଦରେ କହିବାର ସତ୍ସାହସ ମୋର ଯେତିକି ନାହିଁ, ଆପଣମାନଙ୍କର ଅନୁଭୂତିରେ ତାହା ଅନେକ ଅଛି। ଆପଣମାନେ ଅନେକ ଜାଣିଛନ୍ତି ବନ୍ଧୁତା କ'ଣ, ବନ୍ଧୁତାର ଆବଶ୍ୟକତା କ'ଣ, ଏହାର ରୂପରେଖ କ'ଣ। ଗୋଟିଏ ପଟରେ ଶାନ୍ତ ନିସ୍ତର ପୃଥିବୀ, ଅନ୍ୟ ପଟରେ ମୃଦୁ ବିକ୍ଷୋଭ ଜଳଧି। ଆଜି ଯଦି ଏଇ ଶାନ୍ତ ନିର୍ଥର ପୃଥିବୀକୁ ଏଇ ମୃଦୁ ବିକ୍ଷୋଭ ଜଳଧି ପ୍ରଶ୍ନ କରେ, ତୁମେ ଏତେ ନୀରବ କାହିଁକି, ତୁମେ ଏତେ ଶାନ୍ତ କାହିଁକି, ସେତେବେଳେ ବୋଧ ହୁଏ ମୁଁ ଭାବୁଛି ଏଇ ଶାନ୍ତ ନିସ୍ତର ପୃଥିବୀ କହିପାରିବ ନାହିଁ, ଜୀବନ ଯନ୍ତ୍ରଣାରେ ଜର୍ଜରିତ ସେ ଆଜି କେତେ କୁହାକୁଦ, ସେ ଆଜି କିପରି ଭାବରେ ତାର ସମୟ ବିତାଉଛି, କାହିଁକି ସେ ନୀରବ ନିଶ୍ଚଳ ହୋଇଯାଇଛି। ଏସବୁର ମୂଳରେ କେବଳ ବନ୍ଧୁତାର ଆବଶ୍ୟକତା ରହିଛି, ଏସବୁର ମୂଳରେ କେବଳ ବନ୍ଧୁତା ହିଁ ରହିଛି, ଯାହାକୁ ଆଜି ଆମେ ବୁଝିପାରିନାହିଁ, ହୃଦୟଙ୍ଗମ କରିପାରିନାହିଁ। ତେଣୁ ଆଜିର ଆମର ଏ ସ୍ଥିତି। ଆପଣମାନେ ଦେଖନ୍ତୁ, ବନ୍ଧୁତାର ପରିଭାଷା କେବଳ ମଣିଷ ମଣିଷ ଭିତରେ ନୁହେଁ, ମଣିଷର ପ୍ରକୃତି ସହିତ, ମଣିଷର ପଶୁପକ୍ଷୀଙ୍କ ସହିତ, ମଣିଷର ମଣିଷ ଭିତରେ ଭଲ ପାଇବା ନାହିଁ। ରାତ୍ରିର ଅନ୍ଧକାର ଭିତରେ ଆଜି ପ୍ରତିଟି ମଣିଷ ପ୍ରତିଯୋଗିତାର ଗଣଦୌଡ଼ରେ ବସ୍ତୁବାଦୀ ହୋଇ ସମାଜର ଏରୁଣ୍ଡି ବନ୍ଧକୁ ଡେଉଁଛି। ରାତ୍ରିର ଅନ୍ଧକାର ଭିତରେ ଅଣ୍ଟାରେ ଟଙ୍କାର ଆଣ୍ଟ ଧରି, ତା ଭିତରେ ବନ୍ଧୁତାର ପରିଭାଷା ନାହିଁ, ତା ଭିତରେ ମଣିଷକୁ ଭଲ ପାଇବାର ପରିଭାଷା ନାହିଁ। ସେଇଠି ଆଜି ବନ୍ଧୁତାର କ୍ଷୁଣ୍ଣ ହୋଇଛି, ବନ୍ଧୁତାର କ୍ଷୁଣ୍ଣ ହୋଇଛି, ବନ୍ଧୁତାର କ୍ଷୁଣ୍ଣ ହୋଇଛି। ତେଣୁ ଆପଣମାନଙ୍କୁ ମୁଁ ଆଜି ଏଇଠି ଗୋଟିଏ କଥା କହି ରଖୁଛି, ଆପଣମାନେ ଯେଉଁ ସ୍ୱଳ୍ପ ଭାବରେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ଭିତରେ ଆବେଗ ଅଛି, ଆପଣମାନଙ୍କ ଭିତରେ ଉନ୍ମାଦନା ଅଛି, ଆପଣମାନେ ବନ୍ଧୁତ୍ୱର ପରିଭାଷାକୁ ଉପଲବ୍ଧି କରିଛନ୍ତି, ତେଣୁ ଆପଣମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କ ଜରିଆରେ, ଏଇ ସ୍ୱଳ୍ପ ଲୋକଙ୍କ ଜରିଆରେ ଏ ସମଗ୍ର ପୃଥିବୀର ଏକ ପରିବର୍ତ୍ତନ ଆଶା କରୁଛି। ମୁଁ ଆଶା କରୁଛି ଆପଣମାନେ ଆପଣମାନଙ୍କର ଭଲ ପାଇବାର ମହାମନ୍ତ୍ରରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବେ, ବନ୍ଧୁତାର ସ୍ଥାପନ କରିବେ ଏବଂ ଆପଣମାନେ ଜଣେଇଦେବେ ମଣିଷ ମଣିଷକୁ, ମଣିଷ ପ୍ରକୃତିକୁ, ମଣିଷ ପଶୁପକ୍ଷୀଙ୍କୁ ଭଲ ପାଇବା ଭିତରେ କି ଅମୋଘ ଅସ୍ତ୍ର ଅଛି। ବନ୍ଧୁତାର ପରିଭାଷା ଦିଗନ୍ତ ପ୍ରସାରିତ। ବନ୍ଧୁତାର ପରିଭାଷାକୁ ଆଜି ବିଶ୍ୱ ଅନୁଭବ କରିଛି, ରାଷ୍ଟ୍ର ଅନୁଭବ କରିଛି। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବନ୍ଧୁତାର ଯେଉଁ ରୂପରେଖ ଆପଣମାନେ ସମସ୍ତେ ଉପଲବ୍ଧି କରିପାରୁଥିବେ, ସେଇଥିପାଇଁ ସେ ଆଜି ଦେଶ ଦେଶ ବୁଲୁଛନ୍ତି, କାହିଁକି ନା ବିଶ୍ୱ ବନ୍ଧୁତାରେ ସମସ୍ତଙ୍କୁ ଆବଦ୍ଧ କରି ମଣିଷମାନଙ୍କ ଭିତରେ ଏକ ମଣିଷ ପଣିଆର ମହାମନ୍ତ୍ରକୁ ପ୍ରଚାରିତ କରିବାର ଉଦ୍ଦେଶ୍ୟ ତାଙ୍କର ଅଛି। ଆମେମାନେ ଆଜି ଅନୁଭବ କରୁଛେ, ଆଜି ଯଦି ରାଷ୍ଟ୍ର ରାଷ୍ଟ୍ର ଭିତରେ ପଡ଼ୁନାହିଁ, ଆଜି ଯଦି କୌଣସି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ପ୍ରତିଯୋଗିତାରେ ମୂଲ୍ୟରେ ମୂଲ୍ୟାଙ୍କନ କରୁଛି, ତାର ଏକମାତ୍ର କାରଣ ହେଉଛି ବନ୍ଧୁତା ସେଠାରେ ନାହିଁ, ବନ୍ଧୁତା ସେଠାରେ ନାହିଁ, ବନ୍ଧୁତା ସେଠାରେ ନାହିଁ।
ବନ୍ଧୁ ସ୍ୱାମୀ ସ୍ତ୍ରୀର ବନ୍ଧୁ, ଭାଇ ଭଉଣୀର ବନ୍ଧୁ, ସାଙ୍ଗ ସାଙ୍ଗର ବନ୍ଧୁ ହେଉଛି ସମଗ୍ର ବିଶ୍ୱବାସୀଙ୍କ ଭିତରେ ଥିବା, ସମସ୍ତ ମଣିଷ ଭିତରେ ଥିବା ଏକ ମିଠା ଫଳ। ଆଜି ମୁଁ ଏଇ ପରିପ୍ରେକ୍ଷୀରେ କହି ରଖେ ଆପଣମାନଙ୍କୁ, ଏଇ ବନ୍ଧୁତାକୁ ହୃଦୟଙ୍ଗମ କରି ଆମେ ଶୁଣିଛେ କବିତାଟିଏ, କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର। ଭଗବାନ ବି ଜନ୍ମଗ୍ରହଣ କରିଛନ୍ତି ଏଇଠି କିଏ ବନ୍ଧୁତା ପାଇଁ। ଭଗବାନ ବି ସୁଦାମା ବି ଆସିଥିଲେ, ସର୍ପେ ପଗଡ଼ି ତନପେ ଜାମା ଆଇଥିଲେ ସିଏ କୃଷ୍ଣଙ୍କ ପାଖକୁ ସୁଦାମା। ସୁଦାମାଙ୍କର ଯୋଉ ଡାକ, ସୁଦାମାଙ୍କର ଯୋଉ ବନ୍ଧୁତ୍ୱ, ସୁଦାମାଙ୍କର ଯୋଉ ଆଦର, ସୁଦାମାଙ୍କର ଯୋଉ ସମ୍ଭାଷଣ ଥିଲା ଅନ୍ତର ଭିତରୁ, ତାହା ଶ୍ରୀକୃଷ୍ଣଙ୍କୁ ମଧ୍ୟ ତରଳାଇ ଦେଇପାରିଥିଲା। ତେଣୁ ଦେବାଦେବୀ ମାନେ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି ଏଇ ଧରାବୁକୁରେ କେବଳ ଏଇ ବନ୍ଧୁତାକୁ ପାଇଁ। ଏଇ ବନ୍ଧୁତାର ପରିଭାଷା ଆଜି ଆପଣମାନଙ୍କ ଆଗରେ ଅନେକ ବଦଳି ଯାଇଛି। ଆଜି ମଣିଷର ମଣିଷକୁ ଭଲ ପାଇବାର ଇଚ୍ଛା ନାହିଁ। ମଣିଷ ଆଜି ମଣିଷ ଭିତରେ ମଣିଷ ପଣିଆକୁ ଅନୁଭବ କରୁନାହିଁ। ସେ ଆଜି ଟଙ୍କାର ତାକତରେ, ସେ ଆଜି ହିଂସା, ଈର୍ଷା ଏବଂ ତାର ଯୋଉ ନିର୍ଦ୍ଦୟତାର ତାକତରେ ସେ ମଣିଷର ବନ୍ଧୁତାକୁ ତୁଳନା କରୁଛି। ତେଣୁ ଆମେ ଆଜି ପଛେଇ ଯାଇଛେ, ଜୀବନ ଯନ୍ତ୍ରଣାରେ ହାରି ଯାଇଛେ, ଜୀବନ ଅପରାହ୍ନରେ ଆମେ ହାରି ଯାଇଛେ। ତେଣୁ ଉପସ୍ଥିତ ଯେଉଁ ଯୁବପ୍ରେମୀ, ସେଇମାନଙ୍କୁ ମୁଁ କହିବାକୁ ଚାହେଁ, ଯାହା ଆମେ କରି ଆଜି ପଛେଇ ଯାଇଛୁ, ଯାହା ଆମେ କରି ଆଜି ଅନୁତାପ କରୁଛୁ, ତୁମେମାନେ ସେ କଥା କର ନାହିଁ। ତୁମେମାନେ ତୁମ ଜୀବନର ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସ୍ଥିରୀକୃତ କରିନିଅ। ତୁମେ କେଉଁଠି ପହଞ୍ଚିବ, କେଉଁ ଜାଗାକୁ ଯିବ, ଲକ୍ଷ୍ମଣ ରେଖାର ସୀମା ଭିତରେ ତମେ ଆଗେଇ ଚାଲ। ମଣିଷକୁ ଭଲ ପାଇ ଶିଖ। ଏବଂ ତୁମେ ଯଦି ତୁମର ସଂକଳ୍ପକୁ, ତୁମର ଅଙ୍ଗୀକାରବଦ୍ଧତାକୁ ଏବଂ ତୁମର ଲକ୍ଷ୍ୟସ୍ଥଳକୁ ଠିକ କରିନେବ, କୌଣସି ବାଧା, କୌଣସି ବିଘ୍ନ ତୁମକୁ ଅଟକାଇ ପାରିବ ନାହିଁ। କେବେ କେବେ ନଦୀ ପଥ ହରା ଦିଏ ମରୁଭୂମି ବାଲୁକାରେ, ସାଗରର ଡାକ ଯେ ନଦୀ ଶୁଣିଛି, ସେ କି ପଥ ବୁଡ଼ି ପାରେ, ସେ କି ପଥ ବୁଡ଼ି ପାରେ, ସେ କି ପଥ ବୁଡ଼ି ପାରେ। ମଣିଷକୁ ଭଲ ପାଇ ଶିଖ ପିଲାମାନେ, ଏ ଆଗାମୀ ବଂଶଧର ମାନେ, ତୁମମାନଙ୍କ ଭିତରେ ଏ ବନ୍ଧୁତାର ଅଙ୍କୁରୋଦ୍ଗମ କରିବାକୁ ମୁଁ ଆଜି ଦୌଡ଼ି ଆସିଛି ଭୁବନେଶ୍ୱରରୁ ବେଗୁନିଆ ପର୍ଯ୍ୟନ୍ତ। ଆଜି ତୁମମାନଙ୍କୁ କେବଳ ମୁଁ କହିବାକୁ ଚାହେଁ, ଯାହା ଆମେ ହରେଇ ଦେଇଛୁ, ଯାହା ଆମେ ପାଇପାରିନାହୁଁ, ଯେଉଁଥିପାଇଁ କି ଆମେ ଅନୁତପ୍ତ, ଆଜି ତୁମେମାନେ ସେ ଭୁଲ କର ନାହିଁ। ତୁମେମାନେ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରି ଶିଖ। ତୁମେ ତୁମ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଯୋଗ କରି ଶିଖି ତୁମେ ଏକ ଭଲ ମଣିଷ ହୁଅ, ଯେଉଁଥିରେ ତୁମ ସମାଜରେ ତୁମର ବ୍ୟକ୍ତିତ୍ୱର ପରିପ୍ରକାଶ ଘଟୁ, ଯାହାକି ତୁମେ ତୁମର ପରିଚୟ ସୃଷ୍ଟି କର, ଯେଉଁଠାରେ ସମାଜ ଖୋଜିବ ତୁମମାନଙ୍କର ପିତାମାତା କିଏ। ତୁମେ ତୁମ ନିଜ ପରିଚୟରେ ପରିଚିତ ହେଉଥିବ, ମହିମାନ୍ବିତ ହେଉଥିବ। ସମାଜ କିନ୍ତୁ କହୁଥିବ ଜୋରରେ, କଇଁଚି କାକୁଡ଼ି ଲଳିତା ପିତା, କିଏ ତା ମାତା, କିଏ ତା ପିତା, କିଏ ତା ମାତା, କିଏ ତା। ହେ ଯୁବଗୋଷ୍ଠୀ, ହେ ଆଗାମୀ ଦିନର ଭବିଷ୍ୟତ ଗଣ, ଆଜିର ବନ୍ଧୁତ୍ୱ ଦିବସର ପ୍ରାଚୁର୍ଯ୍ୟ, ଆଜିର ବନ୍ଧୁତା ଦିବସର ମହତ୍ଵ କେବଳ ତୁମମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। କେବଳ ତୁମେମାନେ ହିଁ ଚାହିଁଲେ ଏ ସମାଜରେ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବ। କାରଣ ତୁମେ ସମସ୍ତେ, ମୋର ବିଶ୍ୱାସ ଅଛି, ତୁମେ ସମସ୍ତେ ଜଣେ ଜଣେ ଧରମା ହବ। ଶାନ୍ତି, ପ୍ରୀତି, ବନ୍ଧୁତ୍ୱ, ମୈତ୍ରୀର ତୁମେମାନେ ଆକାଶ ଛୁଇଁବ ଏବଂ ସେଇ କୋଣାର୍କର ତମେ ମୁଣ୍ଡି ମାରିବ। କିନ୍ତୁ ରାତ୍ରିର ଅନ୍ଧକାର ଭିତରେ ସମୁଦ୍ର ଗର୍ଭକୁ ଲମ୍ଫ ପ୍ରଦାନ କରିବ ନାହିଁ। ଦିବସର ଦିବାଲୋକରେ ଠିଆ ହୋଇ ଛାତିରେ ହାତ ବାଡ଼େଇ କହିବ, ମୁଁ ସେଇ ଧରମା, ମୁଁ ଏଇ କୋଣାର୍କର ମୁଣ୍ଡି ମାରିଛି, ମୁଁ ଏଇ କୋଣାର୍କର ମୁଣ୍ଡି ମାରିଛି, ମୁଁ ଏଇ କୋଣାର୍କର ମୁଣ୍ଡି ମାରିଛି। ବନ୍ଧୁତା ଦିବସର ତାତ୍ପର୍ଯ୍ୟରେ ଅନେକ କିଛି କହିବାକୁ ମନରେ ମାନସିକତା ନେଇ ଆସିଥିଲି, କିନ୍ତୁ ଘଣ୍ଟାଏ ବିଳମ୍ବ ହୋଇଯାଇଛି ସଭାର କାର୍ଯ୍ୟକ୍ରମ। ଆଜିର ମୁଖ୍ୟ ଅତିଥିଙ୍କର ବହୁ କାର୍ଯ୍ୟକ୍ରମ ଅଛି, ସେ ମଧ୍ୟ ନିଶ୍ଚୟ ଯିବେ ତାଙ୍କ ସ୍ଥାନକୁ ଠିକ ସମୟରେ। ତେଣୁ ବର୍ଷା ଆଜି ଆମମାନଙ୍କର ପ୍ରତିବନ୍ଧକ ସାଜି ନାହିଁ। ବର୍ଷା ଆଜି ଏଇ ଯୋଉ ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର, ତପ୍ତ ଧୂଳି ରାଶି ତପତ ଅନିଲେ ଉଡ଼ି ଘୋଟିଛି ଅମ୍ବର, ସେଇ ଧରାକୁ ଆଜି ଶାନ୍ତ କରିଦେଇଛି। ମୁଁ ଶୁଣୁଥିଲି, ମୋର ଜଣେ ବନ୍ଧୁ ବସିଥିଲେ ଆପଣମାନଙ୍କ ପାଖରେ, ସିଏ କହୁଥିଲେ, ଏ ବର୍ଷାକୁ ଆମେ ନିନ୍ଦା କରିବା ନାହିଁ, ବର୍ଷା ତୁମେ ରହିଯାଅ ବୋଲି କହିବା ନାହିଁ, କାରଣ ଏ ବର୍ଷା ଆଜି ବିଶ୍ୱବାସୀଙ୍କୁ ଶାନ୍ତି ପ୍ରଦାନ କରିଛି, ଏଇ ବର୍ଷା ଆଜି ବିଶ୍ୱବାସୀଙ୍କୁ ଆନନ୍ଦ ପ୍ରଦାନ କରିଛି। ତେଣୁ ମୁଁ ଆଜି ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ପ୍ରକୃତିର ଆମ ସାଙ୍ଗରେ ବନ୍ଧୁତା, ପ୍ରକୃତିର ଆମ ସାଙ୍ଗରେ ସହଯୋଗ ଆଜି ଆମକୁ ଏକ ସୁନ୍ଦର ସଭାର ଆୟୋଜନ କରାଇ ସୁନ୍ଦର ଭାବରେ ମତବ୍ୟକ୍ତ କରିବାକୁ ସାହାଯ୍ୟ ସମର୍ଥନ କରୁଛି। ଯଦି ଭଲ ପାଇବାର ମୂଳମନ୍ତ୍ରଟିଏ ମନ ଭିତରେ ଥାଏ, ଯଦି ଭଲ ପାଇବାର ଏକ ମହାମନ୍ତ୍ରକୁ ଆବଦ୍ଧ କରି ଆମେ ଜୀବନ ଯାତ୍ରାରେ ଆଗେଇ ଚାଲେ, ତାହେଲେ ଆମେ ଜୀବନରେ କେବେ ବି ହାରିବା ନାହିଁ, କେହି ବି ହାରିବା ନାହିଁ। ବୟସର ଯନ୍ତ୍ରଣାରେ କେହି ବି ଜର୍ଜରିତ ହେବ ନାହିଁ। କାରଣ ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାହିଁ ଜାଣିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ, ଜଳିବାକୁ ଭଲ ପାଏ, ଜଳିବାକୁ ଭଲ ପାଏ।
ଆପଣ ସମସ୍ତଙ୍କୁ କହୁଛି, ବିଶ୍ୱ ବନ୍ଧୁତା ଦିବସରେ ଆପଣମାନଙ୍କର ମୂଳ ମନ୍ତ୍ର ହଉ, ଆପଣମାନଙ୍କର ମୂଳ ଅନ୍ତରର ଭାଷା ହେଉ, କେବଳ ଭଲ ପାଇବା। ଭଲ ପାଇବାର ମୂଳ ମନ୍ତ୍ରକୁ ଯଦି ଆପଣମାନେ ଧରି ଆଗେଇ ଚାଲିବେ, ରାଷ୍ଟ୍ର ରାଷ୍ଟ୍ର ଭିତରେ ବନ୍ଧୁତା ହେବ, ବିଶ୍ୱରେ ସମଗ୍ର ରାଷ୍ଟ୍ର ଭିତରେ ବନ୍ଧୁତା ହେବ, ମଣିଷ ମଣିଷ ଭିତରେ ବନ୍ଧୁତା ହେବ, ମଣିଷର ପ୍ରକୃତି ସାଙ୍ଗରେ ବନ୍ଧୁତା ହେବ, ମଣିଷର ପ୍ରକୃତି ସାଙ୍ଗରେ ବନ୍ଧୁତା ହେବା ସହିତ ପଶୁପକ୍ଷୀଙ୍କ ସାଙ୍ଗରେ ମଧ୍ୟ ବନ୍ଧୁତା ହେବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଭଲ ପାଇବାର ମହାମନ୍ତ୍ରରେ ଉଦ୍ବୁଦ୍ଧ କରାଇ, ପୁଣି ଥରେ ଆପଣମାନଙ୍କୁ ବିଶ୍ୱ ବନ୍ଧୁତା ଦିବସରେ ଆପଣମାନଙ୍କୁ ମୋର ବନ୍ଧୁ ଭାବରେ ମୁଁ ଆମନ୍ତ୍ରଣ କରି ଆଜି ପୁଣି ଥରେ ମୋର ଅଭିଭାଷଣ ଶେଷ କରିବା ପୂର୍ବରୁ ପଦୁଟିଏ କହିବି। ଏଇ ଧୂଳି ଦେହ ମିଶିବା ଆଗରୁ ଆସ ଗୋ ବନ୍ଧୁ ଆସ, ଜ୍ୟୋତ୍ସ୍ନାର ଏଇ ମୂର୍ଚ୍ଛନା ତଳେ ଦେବା ଏ ଜୀବନ ଝାସ, ଦେବା ଏ ଜୀବନ ଝାସ, ଦେବା ଏ ଜୀବନ ଝାସ। ମୋ କବିତାରୁ ପଦୁଟିଏ କହି ମୋର ଅଭିଭାଷଣ ଶେଷ କରିବି। ଯେହେତୁ ମୋ ବନ୍ଧୁ ଭାବରେ ମୁଁ କିଛି କହିପାରି ନାହିଁ, ମୋ ମନ୍ତର ଭିତରେ ଯୋଉଟା ରହିଗଲା ତାହା ମୁଁ ଆଜି ଏଠି ବ୍ୟକ୍ତ କରିପାରିଲି ନାହିଁ। କାରଣ ମୋ ବନ୍ଧୁ ଯାହା ଏଠି କରିଛନ୍ତି, ସେ ଯେଉଁ ଏଇ ଆୟୋଜନ କରିଛନ୍ତି, ଭଗବାନ କରନ୍ତୁ ସେ ଦୀର୍ଘାୟୁ ହୁଅନ୍ତୁ। ତାଙ୍କର ଦୀର୍ଘାୟୁ ମୁଁ କାମନା କରୁଛି। କାରଣ ସେ ଆହୁରି ଯଦି ବଞ୍ଚି ରହିବେ, କିଛି କରିବେ ପୁଣି ଏ ବେଗୁନିଆବାସୀଙ୍କ ପାଇଁ। ଏଇ ବେଗୁନିଆବାସୀଙ୍କୁ ପୁଣି ଏକ ମହାମନ୍ତ୍ରରେ, ବନ୍ଧୁତାର ମହାମନ୍ତ୍ରରେ ଆବଦ୍ଧ କରି ଏକାଠି ବସେଇବେ। ପୁଣି ଆମେମାନେ ଆସିବୁ, ଆପଣମାନଙ୍କ ଆଗରେ କିଛି କହିବୁ, ଭଲ ପାଇବାର ମହାମନ୍ତ୍ରକୁ ବିଞ୍ଚି ଦେଇଯିବୁ। ମୋର କବିତାରୁ ପଦେ କହି ମୋର ଅଭିଭାଷଣ ଶେଷ କରିବି। ଆକାଶରେ ଫୁଟେ ତାରା ଫୁଲ, ପଡ଼ିଆରେ ଫୁଟେ ଘାସ ଫୁଲ, ଜୀବନ ଯନ୍ତ୍ରଣା ଯେତେ ବଢ଼ି ଚାଲେ, ହୃଦୟ ଫୁଟୁଛି ଶବ୍ଦ ଫୁଲ। କହି ରଖୁଛି ମୁଁ, ଭୁଲିଯିବ ମତେ ଭୁଲି ଯାଅ, ଆଜି କିନ୍ତୁ ଫୁଟାଇଛି ଯେତେ ଶବ୍ଦ ଫୁଲ ମୁଁ, ସେ ଫୁଲକୁ ମନେ ରଖିଥାଅ, ସେ ଫୁଲକୁ ମନେ ରଖିଥାଅ, ସେ ଫୁଲକୁ ମନେ ରଖିଥାଅ। ଧନ୍ୟବାଦ।